ନା ନା, ଦୋକାନ ନୁହଁ, ଦୋକାନ
ଯୋଉଠି କରିଥିଲା ତା ପଛରେ ଅଛି ପାଣ୍ଡିଆ।
ତା ଆଗରେ।
ତା ଆଗକୁ କହୁନାହାନ୍ତି ନା ଘରକୁ ଲାଗିକିରି ନିଖିଳ ମାନେ କହୁନାହାନ୍ତି ନା ପାଣ୍ଡିଆ।
ପାଣ୍ଡିଆ ନୁହଁ, ସେ ଇଏ ହଉଛି ପ୍ରଭା, ସେ ଯୋଉ ପଛପଟେ ସେ ଘର କରିଛି, ପ୍ରଭା ଭାଇ।
କରୁଣା ଭାଇ ପ୍ରଭା।
କରୁଣା ଭାଇ ପ୍ରଭା, ସେ ଯୋଉ ଗଣେଶ ଦୋକାନ ପଛପଟେ ଯୋଉ ଘର। ପ୍ରଭା। ଇଏ ହଉଛି ପାଣ୍ଡବ ସାରଙ୍କର ଘର, ତାଙ୍କର ଭଲ ସତ। ଏବେ ଝିଅଟା ବାହା କରିଦେଲା, ଭଲ ଭୋଜିଟା କରିଦେଲା। ହଁ, ଯାଇ ପାଣ୍ଡବ ସାରେ, ହଁ, ଭଲ ଦାମିକା ଭୋଜିଟା କରିଦେଲା। ହଁ, ଗଭର୍ଣ୍ଣମେଣ୍ଟ ରାସ୍ତା ପକେଇଛି ସେଇଠି, ସେ ପୋଖରୀ ଲାଗିଛି।
ମୁଁ କାହା ସହିତ ଯିବେ ଯାଉନି।
ଜାଣିନି।
ସେ ଯୋଉ ରାସ୍ତା, ସେ ଯୋଉ ଗୋଟେ ବାଉଁଶ
ଅନ୍ଧାର କରନି, ତମେ ହଜାର ଥର ଯିବା ଆସିବା କରିକି।
ଆଇ ମାଟି ଗୁରେ ସବୁ ମାରି ବସିକି ଖାଉଥିଲେ, କେହି ଦେଲେନି। ଯେମିତି ସବୁ କୋଠ ବିଲ ତାଙ୍କର ଅଳ୍ପ କୋଠ ଜମି ନା, ସେ ସବୁ ଯିଏ ଯୁଆଡ଼େ ମାରି ଖାଇଲେ, କେହି ଦେଲେନି।
ମୁଁ ଜାଣିନି ତା ଭିତରୁ, ଖାଲି ଅନୁମାନ।
ସିଆ ନା ନା, ବାରିକି ବାଟ ନାହିଁ କଣ? ସେ ଯାହା ଗଲା, ସେ ଟୁକୁରା ଜାଗାକୁ ମାରି ଯାଇଛି, ସେ ବିଷୟରେ ତାଙ୍କର କଳିକି ଥାନା।
ମାରିଛି କଳି କରିଆ, ଆରେ ଘରଟା କରିଛି, ବାରିକି ବାଟ ନାହିଁ ତାର।
କୁଆଡ଼େ ଦେଖିକି ଅଛି ନା ଆଉ।
ସେଇଟା ତ ଗୋଟେ କିଛି ନାହିଁ ତମେ।
ଆଲିଆ ହିଁ ଅସୁବିଧା।
ନା, ତାଙ୍କର ତ ଆଗରୁ କିଛି ନଥିଲା, ଆଉ ଏଇନା ସବୁ
ଘର ଆଗରୁ କୋଠାର କିଛି ନାହିଁ, କିଛି ନାହିଁ।
ଏଇନା ଆଲିଆ।
ଏ ଟଙ୍କା ଏଇ ପଇସା ରୋଜଗାର କରୁଛି ନା କଣ ଅଛି?
ନା, ଜମି ନାହିଁ।
ଘର ତ ସେଇଟା ଘର ଦିଟା ବୋଧେ।
ଆଲିଆକୁ ଜମି ଦେଲେ କାର୍ତ୍ତିକା।
ଆଉ ଗୋଟେ ଘର ଦିଅ ଆସି।
ଗୋଲିଆ କିଣିକି ଘର କରିଛି, ଗୋଲିଆ ଅଛି।
ନା ନା।
କାର୍ତ୍ତିକା ଝୁଅ ଆଲିଆକୁ ହାଣି ଦେଇଥିଲା, ତମେ ଜାଣିଛନ୍ତି? କାର୍ତ୍ତିକା ଝୁଅ ହାଣି ଦେଇଥିଲା ଗୋଲିଆକୁ, ଆଲିଆକୁ।